ବାୟୁସେନାର ହେଲିକପ୍ଟରରେ ଆସି ହେଲିପ୍ୟାଡ୍ରେ ଅବତରଣ ସହ ନିଜ ଜନ୍ମ ମାଟିରେ ପାଦ ଦେଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଭାରତର ମହାମହିମ ରାଷ୍ଟ୍ରପତି ତଥା ରାଇରଙ୍ଗପୁର ମାଟିର ଝିଅ ଦ୍ରୌପଦୀ ମୁର୍ମୁ 3 ଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ପହଞ୍ଚିଛନ୍ତି। ରାଇରଙ୍ଗପୁରରେ ପହଞ୍ଚିବା ପରେ ଲୋକଙ୍କ ମଧ୍ୟରେ ଲାଗି ରହିଥିବା କଳ୍ପନା ଜଳ୍ପନା ସାଙ୍ଗକୁ ଉତ୍କଣ୍ଠାର ପରିସମାପ୍ତି ହୋଇଛି। ତେବେ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଗସ୍ତରେ ଆସି ଆଜି ନିଜ ଜନ୍ମମାଟିକୁ ଛୁଇଁଛନ୍ତି। ତେବେ ପୂର୍ବାହ୍ନ 10ଟା 15ରେ ବାଦାମ ପାହାଡ଼ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ସେଠାରୁ ସଡ଼କ ପଥରେ ପାହାଡ଼ପୁର ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ପହଞ୍ଚି ପ୍ରଥମେ ସ୍ୱର୍ଗତ ଶ୍ୟାମାଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଏସ୍ଏଲ୍ଏସ୍ ଟ୍ରଷ୍ଟର କମ୍ୟୁନିଟି ସେଣ୍ଟର ଏବଂ ସ୍କୁଲ ତଥା ଗ୍ରାମବାସୀଙ୍କ ବୃହତ୍ତର ସ୍ୱାର୍ଥ ପୂରଣ ପାଇଁ ସ୍କିଲ୍ ହବର ଶୁଭ ପ୍ରଦାନ କରିଥିଲେ। ପୁଣି ସେଠାରୁ ସଡ଼କ ପଥରେ ଯାଇ ସାତପୋଟିଆଠାରେ ଥିବା ବ୍ରହ୍ମାକୁମାରୀ ସଂସ୍ଥା ପରିସରରେ ପହଞ୍ଚି ଏଡୁକେସନ ଫ୍ରି ଓଡ଼ିଶା କ୍ୟାମ୍ପେନ୍ ଗୃହର ଉଦ୍ଘାଟନ କରିଥିଲେ। ପରେ ସେଠାରୁ ସଡ଼କ ପଥରେ ରାଇରଙ୍ଗପୁର ଫେରି ଡାକ ବଙ୍ଗଳାରେ ମଧ୍ୟାହ୍ନ ଭୋଜନ ସହ ବିଶ୍ରାମ ନେବାର ବ୍ୟବସ୍ଥା ରହିଛି। ପରେ ଅପରାହ୍ନ 4ଟାରେ ପୁଣି କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଥମେ ଶହୀଦ ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ବଡ଼ବନ୍ଦଠାରେ ପହଞ୍ଚି 100 ଫୁଟ ବିଶିଷ୍ଟ ଜାତୀୟ ପତାକା ଉତ୍ତୋଳନ କରିବା ପରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏଠାକୁ 4ଟା 45ରେ ରାଇରଙ୍ଗପୁର ପୌର ପରିଷଦ କାର୍ଯ୍ୟାଳୟ ପରିଦର୍ଶନ କରିବା ସହିତ 4ଟା 55ରେ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିପରି ଅନ୍ୟ କିଛି କାର୍ଯ୍ୟକ୍ରମରେ ସାମିଲ ହୋଇ 6ଟା 15ରେ ରାଇରଙ୍ଗପୁର ନିକଟସ୍ଥ ମହୁରଟିଆ ଡାକ ବଙ୍ଗଳାରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।